ଯେମିତି ସବୁ ଲୋକ ବୁଢୀ କଥାକୁ ସମର୍ଥନ କଲେ, ହାତ ଟେକିକିରି କହିଲେ, ଆମେ କେହି ଖାଇବୁନି, ସମସ୍ତେ ପଛକେ ମରିବୁ, ଆମ ଠାକୁର ଉପାସ ନ ରହନ୍ତୁ। ଆଜ୍ଞା, ସବୁତକ ଲୋକ ହାତ ଟେକିକିରି ଆଜ୍ଞା ଯେତେବେଳେ ଜଗନ୍ନାଥଙ୍କ ନାମ କୀର୍ତ୍ତନ କରନ୍ତି, ଆକାଶରେ ଦେଖାଗଲା ଗୋଟେ ଅପୂର୍ବ ଚମକ। ବିଜୁଳି ମାଇଲା, ଅଦିନିଆ ବର୍ଷା ବର୍ଷି ଦେଇଗଲା, ସମଗ୍ର ଓଡ଼ିଶା ମାଟି ପୁଣି ଶସ୍ୟ ଶ୍ୟାମଳା ହେଇଗଲା। ଅର୍ଥ ଭଗବାନ ସମସ୍ତଙ୍କୁ ବଞ୍ଚେଇ ଦେଲେ। କହିବାର ତାତ୍ପର୍ଯ୍ୟ କଣ ନା, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସବୁ ରୋଗର ନିରାକରଣ ମୋ ମହାପ୍ରଭୁଙ୍କ ପାଖରେ ଅଛି। ଆମକୁ ମୁଁ ଗତକାଲି ଆପଣମାନଙ୍କୁ କହିଥିଲି, କେବଳ ଗୁମୁଟରେ ପଶିଲେ ବାମ ପଟରେ ଆପଣମାନେ ଦର୍ଶନ କରିବେ କାନପାତା ହନୁମାନଙ୍କୁ, ଆଉ ଡାହାଣ ପଟେ ଗୋଟିଏ ହାତ ଦେଉଳରେ 22 ହାତିଆ ଦିଅ ନୃସିଂହ ମହାପ୍ରଭୁ। ଆଜ୍ଞା, ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ 12 ଜଣ ନୃସିଂହ ଆଜ୍ଞା ପୂଜା ପାଆନ୍ତି। କହିଲେ ଯଜ୍ଞ ନୃସିଂହ, ଲକ୍ଷ୍ମୀ ନୃସିଂହ, ବାଣୀ ନୃସିଂହ, ଆଦି ନୃସିଂହ। ଆଜ୍ଞା, ଜଗନ୍ନାଥଙ୍କ କ୍ଷେତ୍ରରେ 12 ଜଣ ନୃସିଂହଙ୍କର ପୂଜା ହୁଏ। ଆଜ୍ଞା, ଯୋଉ ନୃସିଂହକୁ ଆପଣମାନେ ଡାହାଣ ହାତରେ ଦର୍ଶନ କରିବେ, 11 ହାତ ବିଶିଷ୍ଟ ନୃସିଂହ, ଆଙ୍କ ନାଁଟା ହଉଛି ବାଡ଼ି ନୃସିଂହ। ଆଜ୍ଞା, ବାଡ଼ି ନୃସିଂହ ଅର୍ଥ କଣ? ଆଜ୍ଞା, ଯେତେବେଳେ ଯେତେବେଳେ ହଇଜା, ବସନ୍ତ, ମହାମାରୀ ମାନେ ଆସନ୍ତି, ମୋ ଭଗବାନ ନୃସିଂହ ପଦାକୁ ବାହାରନ୍ତି। ଆଜ୍ଞା, ନୃସିଂହ ପଦାକୁ ଆଇଲେ ଆପଣ ଦେଖନ୍ତୁ, ଯେତେ ଘର କରୋନା ପ୍ରକୋପ ଆରମ୍ଭ କରିବ, ସେତିକି ବେଳେ ଆଜ୍ଞା ପଣ୍ଡାକୁ ସ୍ୱପ୍ନ ହବ, ବାଡ଼ି ନୃସିଂହ ବିଜେ କରିବି। ଆଉ ବାଡ଼ି ନୃସିଂହ ବିଜେ କଲା ପରେ କରୋନା ପ୍ରଭାବଟା ଆସ୍ତେ ଆସ୍ତେ କମିଯାଏ। ହେଲେ ଏଇଥିପାଇଁ ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରାଜୀବ କଳେବର ଦେବ ମାନବେ ଅଗୋଚର।
ପାର କରି ତରିଲେ ବ୍ରଜନାରୀ।
ବୋଲ ଭକ୍ତବତ୍ସଳ ଭଗବାନ କି। ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ପରମାନନ୍ଦ, ପରମାନନ୍ଦ, ପରମାନନ୍ଦ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ପରମାନନ୍ଦ ପରମାନନ୍ଦ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ପରମାନନ୍ଦ, ପରମାନନ୍ଦ, ପରମାନନ୍ଦ। ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ, ପରମାନନ୍ଦ, ପରମାନନ୍ଦ, ପରମାନନ୍ଦ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ପରମାନନ୍ଦ, ପରମାନନ୍ଦ, ପରମାନନ୍ଦ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ପରମାନନ୍ଦ, ପରମାନନ୍ଦ, ପରମାନନ୍ଦ।
ଜଗନ୍ନାଥ ଭଗବାନ କି। ଏଇଥିପାଇଁ ଠିକ ସିଂହଦ୍ୱାର ଗୁମୁଟର ଡାହାଣ ପାଟରେ ରହିଲେ ଆଦି ମାନେ ବାଡ଼ି ନୃସିଂହ। ଆଉ ଆଦି ନୃସିଂହ କୋଉଠି ଅଛନ୍ତି? ଜଗନ୍ନାଥର ଠିକ ଦକ୍ଷିଣ ଦ୍ୱାର, ଯୋଉଟା ମୁକ୍ତି ମଣ୍ଡପ। ମୁକ୍ତି ମଣ୍ଡପର ଅନ୍ୟ ନାମ ହଉଛନ୍ତି ଯଜ୍ଞବେଦୀ। ଯୋଉ ଜାଗାରେ ଆଜ୍ଞା ଶଙ୍କରାଚାର୍ଯ୍ୟ ଯୋଉଠି ଉପବେଶନ କରନ୍ତି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଇଥିଲା ବେଳେ ପିତା।